ଆମ କ୍ଲଷ୍ଟରର ସିଆର୍ସିସିଙ୍କ ସହିତ ଭିନ୍ନ ଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ଏବଂ ତା ସହିତ ଭିନ୍ନ ଭିନ୍ନ ବିଦ୍ୟାଳୟରୁ ଆମର ପାର୍ଟିସିପାଣ୍ଟସ୍ ମଧ୍ୟ ଏଠାରେ ଉପସ୍ଥିତ ଏବଂ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଗଲାଣି। ଆଉ ଭିନ୍ନ ଭିନ୍ନ ଇଭେଣ୍ଟରେ ଭିନ୍ନ ଭିନ୍ନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆହେଇଛି। କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଅଛି।
ଜଗନ୍ନାଥ ଜେନା, ଏହି କ୍ଲଷ୍ଟର ଖାଳିଆମେଣ୍ଟାର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ। ଆଜି ଆମର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଧନେଇ ନୋଡାଲ ବିଦ୍ୟାପୀଠ ଖାଳିଆମେଣ୍ଟାଠାରେ ବହୁତ ଧୁମଧାମରେ ପାଳନ ହେଉଛି ଆଉ ପାଳନ ହୋଇଯାଇଅଛି। ଆମର 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଗାର୍ଡ଼ିଆନ ମାନେ ମଧ୍ୟ ଏହି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଆମର ସବୁ ଶିକ୍ଷକମାନେ ବିଭିନ୍ନ ଦାୟିତ୍ୱ ନେଇ ବିଭିନ୍ନ ଇଭେଣ୍ଟର କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ନାଚ ଗୀତର ଆସର ମଧ୍ୟ ହୋଇଛି। ଆଉ ଆମର ଯେଉଁମାନେ ବେଷ୍ଟ ପାର୍ଟିସିପାଣ୍ଟ, ପ୍ରତି ଇଭେଣ୍ଟରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ବ୍ଲକ ଲେବୁଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନଙ୍କ ନାମ ଆମେ ବ୍ଲକ ଲେବୁଲକୁ ପଠାଇଛୁ।
ମଣ୍ଡଳ କୁମାର ପଣ୍ଡା, ସରକାରୀ ଆଶ୍ରମ ବିଦ୍ୟାଳୟ ଗୋପୀନାଥପୁରର ମୁଁ ଶିକ୍ଷକ। ଆଜି ବିଚାରକ ଭାବେ ଏଇ ଯେଉଁ କ୍ଲଷ୍ଟର ଲେଭେଲ ଯେଉଁ ଆମର ଶିଶୁ ମହୋତ୍ସବ ସୁରଭି ଆଜି 2025ର ଆୟୋଜନ ହେଇଛି। କୁନି କୁନି ପ୍ରତିଭାମାନଙ୍କ ମଧ୍ୟରେ ଥିବା ଯାହା ସବୁ ଗୁଣ ତାହା ବିକଶିତ ହେଉଛି। ଏଇ ଯେଉଁ ଶିଶୁ ମହୋତ୍ସବ ସୁରଭିର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତ୍ୟେକ ଇଭେଣ୍ଟର ପାର୍ଟିସିପେଣ୍ଟମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ନାଚ ଗୀତର ଆସର ଖୁବ୍ ବହୁତ ଭଲ ଏବଂ ପିଲାମାନଙ୍କୁ ଉତ୍ସାହ ଯୋଗାଇଛି, ପ୍ରେରଣା ଯୋଗାଇଛି। ଏଠି ବହୁ ମାତ୍ରାରେ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ତଥା ଉକ୍ତ ବିଦ୍ୟାଳୟର ଯିଏକି ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଅତ୍ୟନ୍ତ ଆନନ୍ଦମୟ ହୋଇଛି। ଆଉ ଏଇ ଯେଉଁ ଗୁଣାବଳୀର ବିକାଶ ଫଳରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ବ୍ଲକ ସ୍ତରକୁ ଯାଉଛନ୍ତି। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।